ଦୁବାଇ ନୂଆଦିଲ୍ଲୀ ଦୋସ୍ତି। ଭାରତ ସହ ବଦଳୁଛି ଆରବ ଦେଶର ସମ୍ପର୍କ। ନୂଆ ନେତୃତ୍ୱ ସହ ନୂଆ ସମୀକରଣ। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହମଦାନ ହୁଅନ୍ତୁ କି ସାଉଦି ଆରବର ପ୍ରିନ୍ସ ସଲମାନ କିମ୍ବା ଆବୁଧାବିର ଶେଖ ଖାଲିଦ, ଏବେ ଆରବ ଦେଶର ପ୍ରତିନିଧିତ୍ୱ କରୁଛନ୍ତି ନୂଆ ପିଢ଼ି। ଆଧୁନିକତା, ଟେକ୍ନୋଲୋଜି ସହ ବିଶ୍ୱ ସହଯୋଗକୁ ଗୁରୁତ୍ୱ ଦେଉଛନ୍ତି। ଧର୍ମୀୟ କଟ୍ଟରତା ବଦଳରେ ପ୍ରଗତିଶୀଳ ନଜରରେ ବିଶ୍ୱକୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ଆଖିରେ ରଖି ନୂଆ ନୀତି ପ୍ରସ୍ତୁତ କରୁଛନ୍ତି। ପାରମ୍ପରିକ ଶାସନ ଓ ତୈଳ ଅର୍ଥ ବ୍ୟବସ୍ଥାରୁ ହଟି ଦେଶକୁ ଏକବିଂଶ ଶତାବ୍ଦୀର ବିଭିନ୍ନ ଚ୍ୟାଲେଞ୍ଜ ପାଇଁ ଦଳକୁ ପ୍ରସ୍ତୁତ କରୁଛନ୍ତି। ବିକାଶ ଓ ବନ୍ଧୁତା ଦିଗରେ ଆଉ ପାଦେ ଆଗେଇବାକୁ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଦୁବାଇର crown prince Sheikh Hamdan bin Mohammed Al Maktoum. Delhi Dubai ଦୋସ୍ତି। ଦୁବାଇର କ୍ରାଉନ୍ ପ୍ରିନ୍ସ ତାଙ୍କର ପ୍ରଥମ ସରକାରୀ ଭାରତ ଗସ୍ତରେ ଆସିଛନ୍ତି। ପାରମ୍ପରିକ ଭାବେ ୟୁଏଇ ସହ ଭାରତର ବାଣିଜ୍ୟିକ, ସାଂସ୍କୃତିକ ସମ୍ପର୍କରେ ଦୁବାଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ୟୁଏଇରେ ରହୁଥିବା 43 ଲକ୍ଷ ପ୍ରବାସୀ ଭାରତୀୟଙ୍କ ମଧ୍ୟରୁ ଅଧିକାଂଶ ଦୁବାଇରେ ରୁହନ୍ତି। ଦୁବାଇ କ୍ରାଉନ୍ ପ୍ରିନ୍ସଙ୍କ ଗସ୍ତ ଭାରତ ୟୁଏଇ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତ ୟୁଏଇ ମଧ୍ୟରୁ ପୂର୍ବରୁ ବ୍ୟାପାର ଓ ନିବେଶ କ୍ଷେତ୍ରରେ ମଜବୁତ ସମ୍ପର୍କ ରହିଛି। 2022-23ରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ପ୍ରାୟ 85 ବିଲିୟନ ଡଲାର ରହିଥିଲା। ଶେଖ ହମଦାନ ୟୁଏଇର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଗସ୍ତ ପ୍ରତିରକ୍ଷା ସହଯୋଗ ଦୃଷ୍ଟିରୁ ବି ଗୁରୁତ୍ୱପୂର୍ଣ୍ଣ। ଝିଅର ନାଁ ହିନ୍ଦ କାହିଁକି? ନିକଟରେ ବାପା ହୋଇଛନ୍ତି ଶେଖ ହମଦାନ। ତାଙ୍କ ଝିଅର ନାଁ ହିନ୍ଦ ରଖାଯାଇଛି। ଏଥିରୁ ଭାରତ ପ୍ରତି ତାଙ୍କର ବ୍ୟକ୍ତିଗତ ସମ୍ମାନ ଓ ସାଂସ୍କୃତିକ ଘନିଷ୍ଠତା ସ୍ପଷ୍ଟ ବାରି ହେଉଛି। ଆରବ ଭାଷାରେ ହିନ୍ଦ ଶବ୍ଦର ପ୍ରୟୋଗ ଭାରତୀୟ ଉପମହାଦ୍ୱୀପ ବା ସିନ୍ଧୁ ନଦୀର ପୂର୍ବାଞ୍ଚଳକୁ ଦର୍ଶାଇବାକୁ କରାଯାଏ। ନିଜ ଦେଶର ସୋସିଆଲ ମିଡିଆ ଷ୍ଟାର ରହିଛନ୍ତି ଶେଖ ହମଦାନ। ଏକ୍ସରେ ତାଙ୍କର 34 ଲକ୍ଷ ଫଲୋଅର୍ସ ରହିଥିବା ବେଳେ ଫେସବୁକରେ ତାଙ୍କ ସହ 21 ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି। ଶେଖ ହମଦାନଙ୍କ ବାପା ଶେଖ ମହମ୍ମଦ ବିନ୍ ରାସିଦ ଅଲ୍ ମକତୁମ ଦୁବାଇର ଶାସକ ରହିବା ସହ ୟୁଏଇ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ରହିଛନ୍ତି। ତାଙ୍କ ସହ ମଧ୍ୟ ଭାରତର ବେଶ୍ ଭଲ ସମ୍ପର୍କ ରହିଛି। ଆରବ ଦେଶର ନୂଆ ପିଢ଼ି। ଆରବର ଅନ୍ୟତମ ଯୁବ ନେତା ହେଉଛନ୍ତି ଆବୁଧାବିର crown prince Sheikh Khalid bin Mohammed bin Zayed Al Nahyan. ଗତବର୍ଷ ସେପ୍ଟେମ୍ବରରେ ସେ ଭାରତ ଗସ୍ତରେ ଆସିଥିଲେ। ସେତେବେଳେ ଭାରତ ୟୁଏଇ ମଧ୍ୟରେ ନିବେଶ ଓ ଶକ୍ତି ସହଯୋଗକୁ ନେଇ ଚର୍ଚ୍ଚା ହୋଇଥିଲା। ତାଙ୍କ ଆଧୁନିକ ଦୃଷ୍ଟିକୋଣ ଓ ଆବୁଧାବିର ଆର୍ଥିକ ବିକାଶରେ ଭୂମିକା ଦେଖି ଭାରତ ତାଙ୍କ ସହ ଦୀର୍ଘକାଳୀନ ସହଭାଗିତା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ସେହିପରି ଆରବ ଡିପ୍ଲୋମାସିରେ ସାଉଦି ଆରବକୁ ଭାରତ ସବୁବେଳେ ପ୍ରାଥମିକତା ଦେଇଆସିଛି। Mohammed bin Salman bin Abdul Aziz Al Saud ହେଉଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ। ମହମ୍ମଦ ସଲମାନ 2019 ଓ 2022ରେ ଭାରତ ଗସ୍ତ କରିଥିଲେ। ଭାରତ ତାଙ୍କ ଭିଜନ 2030ରେ ଶକ୍ତି, ଟେକ୍ନୋଲୋଜି ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଉଦ୍ୟମ କରୁଛି। ସାଉଦି ଆରବ ଓ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ ରହିଛି। ଆରବ ଦେଶର ନୂଆ ପିଢ଼ି ଭାବେ ନେତୃତ୍ୱ ନେଉଥିବା ଶେଖ ହମଦାନ, ଶେଖ ଖାଲିଦ ଓ ପ୍ରିନ୍ସ ସଲମାନ ଭାରତ ସହ କୂଟନୈତିକ, ଆର୍ଥିକ ଓ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ କାମ କରୁଛନ୍ତି।